ଦେଖନ୍ତୁ ସଂଗ୍ରାମ, ଇଏ ସୋମବାର ଦିନର ଘଟଣା। ସୋମବାର ଦିନ ଯେତେବେଳେ ଦିନ 11ଟା ବେଳେ ଶିଶୁପୁତ୍ରଟି ସୌମ୍ୟରଞ୍ଜନ, ଯାହାଙ୍କ କଥା ଆମେ କହୁଛେ, ସେ ମୁଁ କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟ ଦେଖେଇବେ, ସେ ଏଇ ଘର ନିକଟରେ ହିଁ, ଏଇ ଜାଗାରେ ହିଁ ସେ ଖେଳୁଥିଲେ ଏବଂ ଖେଳିବା ପରେ ହଠାତ୍ କୁଆଡେ ଅନ୍ତର୍ଧାନ ହେଇଯାଇଥିଲେ, ଯାହାକୁ ନେଇକି ପରିବାର ଲୋକ ଆଜି ପର୍ଯ୍ୟନ୍ତ ସେମାନେ ଚିନ୍ତାରେ ପଡିଛନ୍ତି କି ଶିଶୁପୁତ୍ରଟି କୁଆଡେ ଗଲା। ଏବଂ ଏହାକୁ ନେଇକି ସେ ଆମର ଯୋଉ ବିରିଡି ଥାନା ଅଛି, ବିରିଡି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ କହିବା ଅନୁସାରେ ଜଣେ ଫେରିବାଲା ଲୁନାରେ ବସି ପିଲାଟିକୁ ନେଇଯାଉଥିବାର ମଧ୍ୟ କଥା ସାମ୍ନାକୁ ଆସିଥିଲା। ତାପରେ ପୋଲିସ ପକ୍ଷରୁ ଗାଁରେ ଯାଞ୍ଚ କରାଯାଇଥିଲା। ସନ୍ଧାନୀ କୁକୁର ଆଣିକି ଏଠି ଯୋଉ ଘର ଗୁଡିକ ଅଛି, ସେ ଘର ଗୁଡିକ ମଧ୍ୟ ଯାଞ୍ଚ କରାହେଇଥିଲା। ନିକଟରେ କିଛି ନାଳ ଅଛି, କିଛି ପୋଖରୀ ଅଛି, ସେ ସବୁ ଗୁଡିକ ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ 2 ଦିନ ବିତିଗଲାଣି, ଶିଶୁପୁତ୍ରର କୌଣସି ଖୋଜ ଖବର ମିଳୁନି। ଆମ ସହିତ ଅଛନ୍ତି ତାଙ୍କର ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପିଲାଟି ସେତେବେଳେ କଣ କରୁଥିଲା, ଆପଣ କୋଉ ଜାଗାରେ ଥିଲେ ଏବଂ କେମିତି ପିଲାଟି ନିଖୋଜ ହେଇଗଲା ହଠାତ୍, ଆପଣ ଜାଣିପାରିଲେନି କେମିତି?
ଟ୍ୟୁବୱେଲ ପାଖରେ ସଫାସଫି କରୁଥିଲେ, ସେ ଯୋଉ ରାସ୍ତାରେ ଖେଳୁଥିଲା। ତାପରେ ମୁଁ ତାକୁ ଡାକୁଥିଲି, ସେ ଜବାବ ଦଉଥିଲା। ତାପରେ ମୁଁ ଆଉ କିଛି କହିଲି ନାହିଁ, ସେ ସେଇଠୁ ଆଉ କିଛି କଥାବାର୍ତ୍ତା ଶୁଭାଗଲା ନାହିଁ। ତାପରେ ସେଇଠୁ ମୁଁ ଘରକୁ ପଳେଇ ଆସିଲି। ତାପରେ ସେଇଠୁ ଗଲା ବେଳକୁ ସେ ଆଉ ନାହିଁ, ଖୋଜାଖୋଜି କଲି।
ଆପଣ ପୋଲିସକୁ ଅଭିଯୋଗ କଲା ପରେ କଣ ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି ଏବଂ ଏଇ ଗାଁର 3 ଜଣଙ୍କ ଲୋକଙ୍କ ଉପରେ ପୋଲିସ ସନ୍ଦେହ କରୁଛି, ଲୁନାରେ ଜଣେ ବସି ନେଇଯାଉଥିବାର ମଧ୍ୟ କଥା କୁହାଯାଉଛି, ଆପଣ କଣ ସନ୍ଦେହ କରୁଛନ୍ତି?
ସେ ତ ସେ ମା ଫେରିବାଲାଟା ଯାଇଥିଲା ଭାରି, ସେ ନେଇନାହାନ୍ତି।
ଆଚ୍ଛା, ଆଉ କିଏ ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, କିଛି କହିପାରୁନାହାନ୍ତି। ଆମ ସହିତ ତାଙ୍କର ଯିଏ ମାମୁଁ ଘର ଯିଏ ଜେଜେ ସେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କଣ ସନ୍ଦେହ କରୁଛନ୍ତି? ଏବେ ପର୍ଯ୍ୟନ୍ତ ପୋଲିସ ଯୋଉଭଳି ଭାବେ ତଦନ୍ତ କରୁଛି, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ନାହିଁ? ପିଲାଟି କୁଆଡେ ଗଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ତ କିଛି ମୁଁ ଭାବି ପାରୁନାହିଁ। ଆପଣ ପୋଲିସ ତ ଆସିକି ସେ ତାର ସବୁ ତଦନ୍ତ କରୁଛନ୍ତି, କିନ୍ତୁ ତାର ଫଳାଫଳ କିଛି ମିଳୁନାହିଁ। ଆଉ ତେଣୁକରି ଆମେ ସେ ପାଣି ଇଏରେ କିନି ଟିକେ ପଶିକି ଟିକେ ଖୋଜାଖୋଜି ଟିକେ ଆରମ୍ଭ କରିବୁ, ଆଉ ଆଜି ବି ଆରମ୍ଭ କରିବୁ ଏବେ ଯାଇକି। ତେଣୁକରି ଆଗରୁ ତ ଯାହା ହେଇଛି ତ କିଛି ତ ଆମେ ତ ସନ୍ଧାନ କିଛି ପାଉନୁ। ଏବେ ବି ମଧ୍ୟ ତାକୁ ଖୋଜାଖୋଜି କରିବାକୁ ଆରମ୍ଭ କରିଛୁ, ଜାରି ରଖିଛୁ।
ନାଇଁ, ପୋଲିସ ଯୋଉ 3 ଜଣଙ୍କୁ ସନ୍ଦେହ କରୁଛି ବୋଲି କୁହାଯାଉଛି, ଜଣେ ଲୁନାର ବସି ନେଇଯାଉଥିବା କଥା ମଧ୍ୟ କୁହାଯାଉଥିଲା, ଆପଣ ଏଥିରୁ କଣ ଅନୁମାନ କରୁଛନ୍ତି? ପିଲାଟି କୁଆଡେ ଯାଇଛି ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, ମୁଁ ତ କର୍ମକୁ ଯାଇଥିଲି, ଫଳରେ ମୁଁ ସାମ୍ନାସାମ୍ନି କିଛି ନଥିଲି। ତେଣୁ ମୁଁ କତିକି ଲୋକ ଯିବାରୁ ମୁଁ ଆସିକି ଦେଖିଲି ଯେ ଏଇଭଳି ଜିନିଷ ହେଇଛି, କିନ୍ତୁ ପ୍ରଥମରୁ ମୁଁ କିଛି ନଥିଲି, ପଳେଇ ଯାଇଥିଲି କାମ କରିବାକୁ। ଆଉ ତେଣୁ କରିକି ତାଙ୍କ ମା ଥିଲେ, ଆଉ ସିଏ ଯାହା କହିବେ, ମୁଁ ତ ନଥିଲି ନା।
ହଁ, ଦେଖନ୍ତୁ ସଂଗ୍ରାମ, ଯାହା ତାଙ୍କ ପରିବାର ପକ୍ଷରୁ ଯାହା ସୂଚନା ମିଳୁଥିଲା ଆମକୁ କି ସେଇଦିନ ତାଙ୍କର ଜେଜେ ଯିଏ ନଥିଲେ, ତାଙ୍କର ମା ଯିଏ ସିଏ ଘରେ ଥିଲେ ଏବଂ ପିଲାଟି ମଧ୍ୟ ଉତ୍ତର ଦଉଥିଲା। ଯେତେବେଳେ ତାଙ୍କ ମା ଡାକୁଥିଲେ ପିଲାଟି ଉତ୍ତର ଦଉଥିଲା, କିନ୍ତୁ ହଠାତ୍ କୁଆଡେ ଅନ୍ତର୍ଧାନ ହେଇଗଲା, ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପତ୍ତା ମିଳୁନି। ପୋଲିସ ପକ୍ଷରୁ ଯାହା ପଦକ୍ଷେପ ଗ୍ରହଣ କରାଯାଇଛି ସେଥିରେ ପୋଲିସ ମଧ୍ୟ ସଫଳ ହେଇନି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଅନେକ ଖୋଜାଖୋଜି କଲା ପରେ ମଧ୍ୟ ପିଲାଟି ଏପର୍ଯ୍ୟନ୍ତ ମିଳିପାରିନି, ଯାହା ଆମକୁ ସୂଚନା ମିଳୁଥିଲା। ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ମଧ୍ୟ ଯୋଉ ନିକଟରେ ଯୋଉ ନାଳ ଅଛି, ଯୋଉ ଗାଡିଆ ଅଛି, ସେଗୁଡିକ ମଧ୍ୟ ସେମାନେ ଯାଞ୍ଚ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆଗକୁ ଜଣା ପଡିବ କି ପିଲାଟି କୁଆଡେ ଯାଇଛି, ପୋଲିସର ତଦନ୍ତ କୋଉ ଦିଗକୁ ଯାଉଛି। ସଂଗ୍ରାମ।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।